ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ବିଜ୍ଞାନ କାଳାଂଶରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନରେ ଗୁଳ୍ମଜାତୀୟ ଉଦ୍ଭିଦମାନଙ୍କ ବିଷୟରେ ଜାଣିବା। ତା ପୂର୍ବରୁ ତୁମ ପାଇଁ କିଛି ପ୍ରଶ୍ନ ଅଛି। ଚାଲ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ପ୍ରଥମ ପ୍ରଶ୍ନ, ଉଦ୍ଭିଦମାନେ ବଞ୍ଚିବା ପାଇଁ କ'ଣ କ'ଣ ଆବଶ୍ୟକ କରନ୍ତି?
ଉଦ୍ଭିଦମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ସୂର୍ଯ୍ୟାଲୋକ ଆବଶ୍ୟକ କରନ୍ତି।
ଏବେ ଆଗକୁ ଆମ ପାଇଁ 2 ନମ୍ବର ପ୍ରଶ୍ନ, ଶାଖା ପ୍ରଶାଖା ନଥିବା ଉଦ୍ଭିଦମାନଙ୍କର ନାମ କୁହ।
ଗୁରୁମା, ଉତ୍ତର ହେଉଛି ଶାଖା ପ୍ରଶାଖା ନଥିବା ଉଦ୍ଭିଦମାନଙ୍କର ନାମ ଖଜୁରୀ ଗଛ, ଗୁଆ ଗଛ, ତାଳ ଗଛ, ନଡ଼ିଆ ଗଛ।
ବହୁତ ସୁନ୍ଦର ଭାଇ ଭଉଣୀ। ଏବେ ଆମ ପାଇଁ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଉଛି, ଶାଖା ପ୍ରଶାଖା ଥିବା ବୃକ୍ଷମାନଙ୍କର ନାମକୁ କୁହ।
ଗୁରୁମା, ଉତ୍ତର ହେଉଛି ଶାଖା ପ୍ରଶାଖା ଥିବା ବୃକ୍ଷମାନଙ୍କର ନାମ ଯଥା ଆମ୍ବ ଗଛ, ବରଗଛ, ପଣସ ଗଛ, ନିମ ଗଛ ଆଦି।
ତେବେ ଭାଇ ଭଉଣୀ, ଏବେ ଚାଲ ଆମେ ଗୁଳ୍ମ ଜାତୀୟ ଉଦ୍ଭିଦମାନଙ୍କ ବିଷୟରେ କିଛି ତଥ୍ୟ ଜାଣିବା। ତା ପୂର୍ବରୁ କିଛି ଚିତ୍ର ମଧ୍ୟ ଦେଖିବା। ଦେଖିଲ, ଏଇଟା କେଉଁ ଗଛ? ଧଳା ଧଳା ରଙ୍ଗର ଫୁଲ ଫୁଟିଛି, ଆମ ବାରିମାନଙ୍କରେ ଥାଏ। ହଁ, ଟଗର ଗଛ। ଟଗର ଫୁଲ ଦେଖିଛ ନା? ଦେଖିଲ, ଆର ରଙ୍ଗ ବି ଧଳା, ବହୁତ ବଢ଼ିଆ ବାସ୍ନା ହୁଏ। ମଲ୍ଲି ଫୁଲ ନାଇଁ? ଏଇଟା ହେଉଛି ମଲ୍ଲି ଗଛ। ଏଇଟା ଦେଖିଲ, ଲାଲ ରଙ୍ଗର ମା ତାରିଣୀଙ୍କର ପ୍ରିୟ ଫୁଲ, ମନ୍ଦାର ଫୁଲ ନାଇଁ? ଏବେ ଦେଖ, ଏଇଟା ବହୁତ ସୁନ୍ଦର ଫୁଲ ନା? ସୁନ୍ଦର ଦେଖାଯାଏ। କେଉଁ ଗଛ? ଗଛରେ କଣ୍ଟା ଥାଏ, ଗୋଲାପ ଗଛ। ଏଇଟା ଦେଖିଲ, ଏଇଟା କେଉଁ ଫୁଲ ଗଛ? ଗେଣ୍ଡୁ ଫୁଲ ଗଛ ନାଇଁ? ବହୁତ ସୁନ୍ଦର ଦେଖାଯାଉଛି ନା? ହଉ, ଆମେ ଯେଉଁ ଏବେ ବିଭିନ୍ନ ପ୍ରକାର ଫୁଲ ଗଛ ଦେଖିଲେ, ଏଇ ଫୁଲ ଗଛ ସବୁ ହେଲେ ଗୁଳ୍ମ ଜାତିର ଉଦ୍ଭିଦ। ତେବେ ଚାଲ ଗୁଳ୍ମ ଜାତୀୟ ଉଦ୍ଭିଦ ବିଷୟରେ ଆଉ କିଛି ଜାଣିବା। ଏହି ଉଦ୍ଭିଦମାନେ ହେଉଛନ୍ତି ମଧ୍ୟମ ଆକାରର, ମାନେ ଏମାନେ ବେଶୀ ବଡ଼ ହୋଇପାରନ୍ତି ନାହିଁ। ଆଉ ତାଙ୍କ ବିଷୟରେ କ'ଣ ଅଛି ଜାଣିବା ନା, ଏମାନଙ୍କର କାଣ୍ଡ ମୂଳରୁ ଅନେକ ଶାଖା ବାହାରିଥିବାରୁ ଏମାନେ ବୁଦାଳିଆ ଦେଖାଯାଆନ୍ତି। ତୁମେ ଦେଖିଛ ନା, ବିଭିନ୍ନ ପ୍ରକାର ଯେଉଁ ଗଛ ଥାଏ, ଟଗର ଗଛ, ତାଙ୍କ ତଳ ପଟୁ ମାନେ ମୂଳରୁ କେତେ କେତେ ଶାଖା ପ୍ରଶାଖା ବାହାରିଥାଏ। ତାପରେ ଏମାନଙ୍କର କାଣ୍ଡ ମୋଟା ନୁହେଁ। ଆମେ ଦେଖିଥିବା ନିଶ୍ଚୟ। ଦେଖ, ଗୋଲାପ ଗଛ ହେଲା, ଟଗର ଗଛ, ତାଙ୍କର କାଣ୍ଡ କ'ଣ ମୋଟା ଥାଏ କି? ମୋଟା ନଥାଏ, ସେମାନେ ପତଳା ପତଳା ଥାଆନ୍ତି। ତାପରେ ଏମାନେ ବୃକ୍ଷ ଅପେକ୍ଷା କମ୍ ବର୍ଷ ବଞ୍ଚନ୍ତି। ଆମେ ଯେଉଁ ବୃକ୍ଷମାନଙ୍କ ବିଷୟରେ ପଢ଼ିଥିଲେ, ନଡ଼ିଆ ଗଛ, ଆମ୍ବ ଗଛ, ସେମାନେ ସବୁ ହେଲେ ବୃକ୍ଷ। ତ ଏମାନେ ହେଲେ ଗୁଳ୍ମ ଜାତୀୟ ଉଦ୍ଭିଦ। ଏମାନେ ବେଶୀ ବର୍ଷ ବଞ୍ଚି ପାରନ୍ତି ନାହିଁ। ତେବେ ଭାଇ ଭଉଣୀ, ଏବେ ଆଗକୁ ଆମ ପାଇଁ କିଛି କାର୍ଯ୍ୟ ଅଛି। ଚାଲ ସେ କାର୍ଯ୍ୟକୁ ଆମେ ଆମର ବିଜ୍ଞାନ ଖାତାରେ କରିଦେବା। 1 ନମ୍ବର ପ୍ରଶ୍ନରେ ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କରେ ଅଛି, ଗୁଳ୍ମଜାତୀୟ ଉଦ୍ଭିଦମାନେ ବୁଦାଳିଆ ଦେଖାଯାଆନ୍ତି। ଖରେ ଅଛି, ବୃକ୍ଷଜାତୀୟ ଉଦ୍ଭିଦମାନେ ବହୁ ବର୍ଷ ଧରି ବଞ୍ଚନ୍ତି। ଗ ନମ୍ବରରେ ଅଛି, ମନ୍ଦାର ଗଛ ଏକ ଗୁଳ୍ମଜାତୀୟ ଉଦ୍ଭିଦ। ଏବେ ଚାଲ ନମ୍ବର 2କୁ ଆମେମାନେ ଯିବା। ନମ୍ବର 2ରେ ପ୍ରଶ୍ନ କ'ଣ ଅଛି ଜାଣିବା। ନମ୍ବର 2ରେ ତିନିଟି ଗୁଳ୍ମଜାତୀୟ ଉଦ୍ଭିଦମାନଙ୍କର ନାମ ଲେଖ। ଆମେମାନେ ତିନୋଟି ଗୁଳ୍ମଜାତୀୟ ଉଦ୍ଭିଦମାନଙ୍କର ନାମ ଆମେ ଆମ ଖାତାରେ ଲେଖିବା। ଠିକ୍ ଅଛି ନା ଭାଇ ଭଉଣୀ? ଏହି କାର୍ଯ୍ୟଗୁଡ଼ିକୁ ଆମେ ଆମର ବିଜ୍ଞାନ ଖାତାରେ କରିଦେବା। ସମସ୍ତଙ୍କୁ ଧନ୍ୟବାଦ।